ନମସ୍କାର, ଜୟ ଜଗନ୍ନାଥ। Welcome back to ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଭିଡ଼ିଓ। ଗଛକୁ ସ୍ପ୍ରେ କରାହେଉଛି। ଇଏ ବାହାରୁଛି କାଉଡ଼ା ଉଲ୍ଟା ବାଟେ ତେର୍ଛି ଚାଲିଉଛି। ହେଇଲୋ, ଏ କଣା ଅଲଗା ହେଇଛି ନି। ୟୋ, ଚହଟୁଛି ଚହଟୁଛି, ଏତେ ସୁନ୍ଦରୀ ଇଏ। ଆଉ ସବୁ ଆସିକି ହାତ ମାରୁଛନ୍ତି। ନାଲି ନାଲି ଧଳା ମିଶା। ଆଉ ଇଏ ତ ଆମର ଶୋଇ ପଡ଼ିଛି। ଏଇଟା ମଦର ମଲା ରଙ୍ଗ ହେଇଗଲାନି ନାହିଁ ସେ ତ। ଆଜି ଖରା ହେଲାନି। କେତେ ହେଲା? ଏଇଟା ଖରାରେ ବଇବ ଉଞ୍ଚା, ବେଶୀ ଜୋର ଖରା ହେଲେ ଉଠି ଦିଅ, ଛାଇରେ ବଇବ। ଆ ଗୋଲାପ ଗୋଲାପ। ଏ କଣା ବେତାଳିଆ ହେଇଛି, ଚକ୍ ଚକ୍ ସ୍ପ୍ରେ ହଉଥିଲା ଭଲ, କିସ ତାର ଖରାପ ହେଲା, ସୁର୍କ କଣା ହେଇଛି। ତେବେ ଏଇଟା ମୋ ଫୁଲ ବଗିଚା ଅଟେ। ଏଇ ତ ଗୋଲାପ ଫୁଲ, କେଡେ ଗୋଟେ ପତ୍ର ଦେଖନ୍ତୁ। ଆହା, ୟାର କେଡେ ଗୋଟେ ପତ୍ର, ୟାର କେମିତିଆ ପତ୍ର, ୟାର ପୁରା ଗୁଣ୍ଡି। ଏଇଟା ନାଲିଆ ନାଲି ଗୋଲାପଟା।
ସେଠି ଯେ ଗୋଲାପ ଗଛ ନାଗିଲା କାହିଁ ଲାଲା?
ହଁ, ଅଛି, ସେଠି ହେଇଛି କେଡେ ଗୋଟେ, ଏଇଠି ହେଇଛି। ଏଇଟା ଗୋଲାପିଆ କଲରର ଗୋଲାପ ଫୁଲଟା। ଏଇଟା ଏଇ ଦିଟା ଗଛରେ ମୁଁ ଫୁଲ ଧରୁନାହିଁ, ସାତ ପତ୍ରିଆ ହେଇଛି, ଫୁଲ ଧରୁନି। ସେଇ ଯୋଗୁଁ ଏଇ ଗଛ ଗୁଡ଼ାକ ବେଶୀ ଯତ୍ନ ନିଆଯାଉଛି। ଇଏ ତ ଧଳି ଧଳି ଏଇଟା ଗୋଟେ ବାହାରିଛି।
ଏ ତ ରହିଲା ମୋ ଛୋଟ ଫୁଲ ବଗିଚାଟି। ଆପଣମାନଙ୍କୁ ଏହା ଭିତରୁ କେଉଁ ଫୁଲଟି ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କହିବେ। ମୋ ମା ତା ସେବାଡ଼କୁ ଅନେଇ କାହାକୁ ଚାହିଁଛି କେଜାଣି। ସୂର୍ଯ୍ୟ ନାହିଁ ଅସ୍ତ ହୋଇଗଲେନି ଏବଂ ସନ୍ଧ୍ୟା ହେବାକୁ ଲାଗିଲାନି। ହେଲେ ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା। ଏଇଟା ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍, ଆପଣମାନଙ୍କୁ ଏଥିରେ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ। ଏଠି ମୋ ବୋଉ ମୋତେ ଡାକୁଛି। ସେଠି ଗୁଣ୍ଡା ଶୁଖୁଛି। ଗୁଣ୍ଡା ମାନେ ଆମେ ଯେଟା ଘଷି କହିଥାଉ, ସେ ଘଷି ଗୁଡ଼ାକ ଶୁଖିଛି, ତାକୁ ବୁରାରେ ପୁରେଇବା ପାଇଁ ସେ ମୋତେ ଡାକୁଛି। ମୁଁ ଯାଇ ଧରିଲି ଘଷି ଗୁଡ଼ାକୁ, ସେ ପୁରିଦେଲା। ଶୁଖିଲା ଘଷି ଗୁଡ଼ାକୁ ବୁରାରେ ପୁରି ଦିଆହେଲା, ତାକୁ ଗୋଟେ ଓଦା ଘଷି ଗୁଡ଼ାକ ବାଟେ ପଡ଼ିଛି। ଆଜି ମୁଁ ଗୋଟେ ଜାଗାକୁ ଯିବା, ମୁଁ ନୁହେଁ, ମୋ ସହିତ ମୋ ବୋଉ ଏବଂ ମୋ ସାନ ଭାଇ ଲୁଲୁ, ସେ ମଧ୍ୟ ଯିବ। ଆଜି ଆମେ ଯିବା ସୀମା ମାନେ ମୋ ସାନ ଭଉଣୀର ଆନୁଆଲ୍ ଫଙ୍କସନ୍କୁ, ଯେଉଁଟାକି ତାଙ୍କ ସ୍କୁଲରେ ଆୟୋଜନ ହୋଇଛି। ସେଇ ସ୍କୁଲରେ ମୁଁ ମଧ୍ୟ ପାଠ ପଢ଼ିଥିଲି। ଆଜି ପୁଣି ମୋର ସେଇ ପୁରୁଣା ଦିନଗୁଡ଼ିକ କଥା ମନେ ପଡ଼ିଯାଉଛି। ସେ ଅଭୁଲା ସ୍ମୃତିକୁ କେବେ ବି ଭୁଲି ହୁଏ ନା। ଛୋଟବେଳର ଅନେକ କଥା ଆମ ହୃଦୟରେ ଏକ ଗନ୍ତାଘର ଭଳି ସାଇତି ହୋଇ ରହିଛି। ସେ ଯାହା ହେଉ, ଆନୁଆଲ୍ ଫଙ୍କସନ୍ ବାହାନାରେ ମୁଁ ଟିକେ ଆଜି ମୋ ବିଦ୍ୟାଳୟକୁ ବୁଲିଯିବି, ଯେଉଁଠାରେ ମୋର ଛୋଟବେଳର ଅନେକ ସ୍ମୃତି ରହିଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସେ କଥାଟି ହେଉଛି, ଆନୁଆଲ୍ ଫଙ୍କସନ୍ ବା ମୋ ବିଦ୍ୟାଳୟ ଯେଉଁଠି ମୁଁ ପାଠ ପଢ଼ିଥିଲି, ସେ ବିଦ୍ୟାଳୟର ନାମ ହେଉଛି ହରପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଞ୍ଚୁପାଲି। ମୋ ସାନ ଭଉଣୀ ସୀମା ମଧ୍ୟ ସେଇଠାରେ ପଢ଼େ। ତେବେ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ବୁଲେଇ ନେମି ହରପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଞ୍ଚୁପାଲିର ଆନୁଆଲ୍ ଫଙ୍କସନ୍କୁ। ଚାଲନ୍ତୁ, ସମସ୍ତେ ସାଙ୍ଗ ହୋଇ ଯିବା। ଏବେ ଆମେ ପଞ୍ଚୁପାଲି ବଜାରରେ ପହଞ୍ଚି ଯାଇଥିଲୁ। ସ୍କୁଲରେ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଥିଲା, କିନ୍ତୁ ଆମେ ତା ପୂର୍ବରୁ ଜୋତା ଦୋକାନକୁ ଯାଇଥିଲୁ। ସେଠାରେ ଟିକେ ଭିଡ଼ ଥିଲା, ଆମକୁ ଟିକେ ବାହାରେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଭିତରକୁ ଗଲୁ। ସେଠାରେ ମୋ ବୋଉ ଆଉ ଲୁଲୁ ଗୋଟେ ଟୁଲରେ ବସି ପଡ଼ିଲେ। ତାପରେ କିଛି ସମୟ ପରେ ମୁଁ ଗୋଟେ ଜୋତା ମୋ ପାଇଁ କିଣିଲି। ବେଶୀ ଦାମିକା ନୁହେଁ, ଶସ୍ତାରେ ଟିକେ କିଣିଲି। ଆଉ ଗରିବ ପିଲା, ଟିକେ କମ୍ ଦାମରେ କିଣିବାକୁ ପଡ଼ିଲା। ଆଉ ସେଠାରେ କାମ ସରିଗଲା ପରେ ଆଉ ଗୋଟେ ଦୋକାନକୁ ଗଲୁ। ସେଟା ହେଉଛି ଜୁଏଲର୍ସ ଦୋକାନ। ବୋଉର କିଛି କାମ ଥିଲା, ମୋର ନୁହେଁ, ବୋଉର କିଛି କାମ ଥିଲା। ଆମେ ଟିକେ ଚାଲିଗଲୁ ସେଟାକୁ। ସେଠାରେ ମୁଁ ଟିକେ ଫଟୋ ଉଠେଇଲି ଆଉ ଆମେ ଦୁଇ ଭାଇ ଭଉଣୀ ମଜାମସ୍ତି କଲେ।
ଆଉ ଏଇଟା ରହିଲା ସୁନା ଗହଣା ଦୋକାନର ଲୁକ୍। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ହରପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆନୁଆଲ ଫଙ୍କସନକୁ। ସେଟାକୁ ସମସ୍ତେ ଆସିଥିଲେ, ମାନେ ମୋ ପିଲାବେଳର କିଛି ସାଙ୍ଗମାନେ ଆସିଥିଲେ, ତା ବ୍ୟତୀତ ଅନ୍ୟ ଲୋକମାନେ ଦେଖିବାକୁ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଦୋକାନ ଏଠାରେ ବସିଥିଲା। ଏବେ ଆମେ ଭିତରକୁ ଚାଲନ୍ତୁ ଯିବା। ପଞ୍ଚୁପାଲି ବିଦ୍ୟାଳୟର ଫଙ୍କସନ୍ ନାହିଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ଆମେ ଟିକେ ଲେଟ୍ରେ ଗଲୁ। ବାସ୍, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯେଉଁମାନେ ଆସିନାହାନ୍ତି ଏ ଫଙ୍କସନ୍କୁ, ସେମାନେ ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟା ଲମ୍ବା ହେଇଯିବ ବେଶୀ, ତେଣୁ ଏଇଟା ମୋର ପାର୍ଟ 1 ବ୍ଲଗ୍ ରହିବ। ପାର୍ଟ 2 ବ୍ଲଗ୍ରେ ଆପଣମାନେ ସମସ୍ତେ ୟାଠାରୁ ଅଧିକ ଭିଡ଼ିଓ ଦେଖିପାରିବେ। ତାପରେ ଗୋଟେ ଛୋଟ ପିଲାଟି ଫଙ୍କସନ୍ରେ ଗୀତ ଗାଇବାକୁ ଆସିଥିଲା। ସେଠି ମୋର ଗୋଟେ ପୁରୁଣା ସାଙ୍ଗ ସହିତ ଦେଖା ହେଇଗଲା। ଏଇ ତପି, କଲେଜ ଯାଉନି ଚୁରଟା। ବାସ୍, ଏନ୍ଜୟ କଲେ। ଆମେ ଆସିଲା ବେଳକୁ ନାହିଁ ଗୋଟିଏ ନାଚ ଆରମ୍ଭ ହେଇସାରିଥିଲା। ଗୀତଟା ଅବଶ୍ୟ ବହୁତ ସୁନ୍ଦର ଥିଲା, ହେଲେ ମୁଁ ଗୀତଟା ଏଠି ଦେଇପାରୁନାହିଁ, କାରଣ ମୋ କପିରାଇଟ୍ ପଡ଼ିଯିବ। ଆଉ ଗୋଟେ ପୁଣି ପାର୍ଟ 2 ଭିଡ଼ିଓରେ ଗୀତ ଗୁଡ଼ିକୁ ସବୁ ପୂରେଇ ଦେବି। ବହୁତ ସୁନ୍ଦର ନାଚୁଥିଲେ, ହେଲେ ଆମ ସୀମାକୁ ମୁଁ ଖୋଜିକି ପାଉନଥିଲେ। ଆମେ ସୀମାକୁ ଖୋଜିବା ପାଇଁ ଚାଲିଗଲୁ, କେଉଁଠି ସିଏ ଅଛି ବୋଲି। ଏଠି ପିଲାମାନେ ପେଣ୍ଟିଂ ହେଉଛନ୍ତି, କିଛି ଗୋଟେ ନାଟକ ହେବ। ଏଠି ଆଉ ବେବି ସହିତ ଦେଖାହେଲା। ସେଇ ବେବି ଆମକୁ କହିଦେଲା ଯେ ସୀମା ସେ ପାଖରେ ଅଛି। ଏଇ ଘର ଭିତରେ ପିଲାମାନେ ଶାଢ଼ୀ ଆଉ ମେକଅପ୍ ପିନ୍ଧୁଥିଲେ। ଏଇଠି ଆମ ସୀମା ଅଛି। ତା ଭିତରକୁ ଗଲୁ ଆମେ ସୀମାକୁ ଖୋଜିବା ପାଇଁ। ସୀମାକୁ ବୋଉ ଭିତରେ ଖୋଜିବା ପାଇଁ ଚାଲିଗଲା। ଏଠି ଟିକେ ମୁଁ ଆମ ବିଦ୍ୟାଳୟର ପିକ୍ଚର ଟିକେ ନେଇନେଲି, ଟିକେ ଭିଡ଼ିଓ ଟିକେ କରିଦେଲି। ଏଇଟା ଆମ ପଞ୍ଚୁପାଲି ବିଦ୍ୟାଳୟ। ଏମିତି ନଥିଲା ଅବଶ୍ୟ, ଆମ ପରେ ପରେ ଟିକେ ଡେଭଲପ୍ ହେଇ ସବୁ ବଦଳିଗଲା। ଏଠି ସୀମା ସହିତ ଟିକେ ଦେଖାଗଲୁ। ଏଠି ସେ ବାହାରୁଥିଲା, ତେଣୁ ଆମେ ପଳେଇ ଆସିଲୁ। ଆଉ ଇଏ ରହିଲା ସୀମା, ତାର ଫାଇନାଲ ଲୁକ୍ ଏଇଟା ହେଉଛି। ସେ ଆଦିବାସୀ ଗୀତରେ ନାଚିବ, ତେଣୁ ଏମିତି ଉତା ପୁତା ପକେଇ ଚଷମା ପିନ୍ଧି ପୁରା ରେଡ଼ି। ଯାହା ତ ନାଚିବ, ତାକୁ ପାର୍ଟ 2 ଭିଡ଼ିଓରେ ଆପଣ ଦେଖିବେ। ଏଇଟା ତା ପଛ ଷ୍ଟେଜରେ ଆମେ ଠିଆ ହେଇକି ଏଠି ଗୀତ ଦେଖୁଥିଲେ। ଏଠି ସବୁ ପୁରସ୍କାର ବିତରଣ କରାଯାଉଥିଲା। କିଏ ଚକୋଲେଟ୍ ଦେଉଥିଲା, କିଏ ପଇସା ଦେଉଥିଲା, ହେଲେ ଆମେ କିଛି ଦଉନଥିଲେ, ଆମେ ଖାଲି ଦର୍ଶକ।
ଅଛନ୍ତି। ଗୀତଟି ହେଉଛି ସୁକୁମାରୀ ଏବଂ ଏଇ ସୁକୁମାରୀ ଗୀତକୁ ନେଇ ଆସୁଛନ୍ତି। ପଳେଇ ଆସ, ଆମର ଡିଜେ ବାବା ସବୁ ନାଚିବ। ୟେସ୍, ଗାନାଟି ହେଉଛି ସୁକୁମାରୀ।
ତାପରେ ଛୋଟ ଛୋଟ ପିଲାମାନେ ସୁକୁମାରୀ ଗୀତରେ ବହୁତ ବଢ଼ିଆ ହିଁ ନାଚିଲେ। ଆମେ ବହୁତ ଏନ୍ଜୟ କଲୁ। ଦର୍ଶକମାନେ ମଧ୍ୟ ଏଠାରେ ତାଳି ବଜିଲେ, କିନ୍ତୁ ଆମେମାନେ କୌଣସି ପୁରସ୍କାର ଦେଇନାହୁଁ। ଅନ୍ୟମାନେ ସବୁ ପୁରସ୍କାର ଦେଇଥିଲେ। ବହୁତ ଭଲ ନାଚୁଥିଲେ। ବାସ୍, ଏଠି ବି ମୁଁ ଗୀତଟା ଦେଇପାରୁନାହିଁ, କାରଣ ମୋର କପିରାଇଟ୍ ଆସିଯିବ, ସେଥିପାଇଁ। ତାପରେ ଏଠି ଗୋଟେ ଛୋଟ ପିଲାଟିଏ ଗୋଟେ ଭଜନ ଗାଉଥିଲା। ବହୁତ ସୁନ୍ଦର ଭଜନଟି ଗାଉଥିଲା। ଏଇ ଗୀତ ହେଉଥିବା ସମୟରେ ମୋର ସବୁଠାରୁ ଗୋଟେ ପୁରୁଣା ସାଙ୍ଗ ସହିତ ଦେଖା ହେଲା, ହେଲେ ସେ ଭିଡ଼ିଓରେ ମୋଟେ ଆସୁନଥିଲା। ଏଇ ପଞ୍ଚୁପାଲି ସ୍କୁଲରେ ଆମେ ଏକାଠି ହିଁ ପଢ଼ିଛୁ। ତାପରେ ଏଠି ସୀମା ପୁଣି ଥରେ ଆସିଛି ଆମକୁ ଦେଖା କରିବାକୁ। ହଁ ବାବା, ଲୁଚି ପଡୁଛି, ତାଙ୍କ ଭିଡ଼ିଓରେ ଆସେନି। ସୁନ୍ଦରୀ। ଫାଇନାଲି ଆମେ ଯାହା ପାଇଁ ବିଦ୍ୟାଳୟକୁ ଆସିଥିଲୁ, ସିଏ ଆସିଗଲେ ଷ୍ଟେଜକୁ, ମାନେ ସୀମାର ଡ୍ୟାନ୍ସ ଆସିଗଲା। ଦେଖିବା ଏଇ ଗୀତରେ ସେ କିପରି ନାଚୁଛି। ମ୍ୟୁଜିକ୍ ଷ୍ଟାର୍ଟ ହେଇନି, ସେମାନେ ଏବେ ଠିଆ ହେଇଛନ୍ତି। ମ୍ୟୁଜିକ୍ ଷ୍ଟାର୍ଟ ହେଲେ, ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା, ଏବେ ନାଚିଲେ। ଲେକିନ୍ ଏକ ସେକେଣ୍ଡ, ଏମାନେ ତ ଭଲ ନାଚୁଛନ୍ତି, ଏ ସୀମା ସେ ପଛରେ ଠିଆ ହେଇକି, ଏ ଦେଖନ୍ତୁ, ସେ ଧଳା ଏଇ ପଛରେ ଧଳା ଧୋତି ଗୋଟେ ଉତା ପକେଇଛି, ପୁରା ଧଳା ଧୋତି, ସେ କେମିତି ହାତ ହଲୁଛି ଦେଖନ୍ତୁ। ନାଚର କିଛି ଜାଣେନି, ଦେଇକି ଘର କତର କହିବ ଯେ ମୁଁ ନାଚ ହେଇଯାଇଛି, ସ୍କୁଲକୁ ମୁଁ ଆଉ ଯିବିନି। ଏଠି ବି ମୁଁ ସାଙ୍ଗମାନେ ଗୀତଟି ଦେଇପାରୁନାହିଁ, ତ ହେନେ କିଏ ମୋତେ ଆଡ଼େ କପିରାଇଟ୍ ମାରିଦେବ, ୟୁଟ୍ୟୁବ୍ ବାଲା ମୋର କପିରାଇଟ୍ କାଟିଦେବ। ଏଇ ଦେଖନ୍ତୁ, ଜୁମ୍ କରିଦେଲି। ଦେଖନ୍ତୁ ପଛରେ କେମିତି ହଲୁଛି। ତ ନାଚ ଫାଚ କିଛି ଜାଣେନି।
ଯାହା ତ ନାଚିଦେଲୁ ତୁ ଆଉ।
ତାପରେ ସୀମା ନାଚ ପରେ ଆମେ ପଳେଇ ଆସିଲୁ, ଆଉ ନାଚ ଦେଖିଲୁନୁ ନାହିଁ, ରାତି ଲେଟ୍ ହେଇଗଲାନି। ତାପରେ ଏଠି ପପକର୍ନ ନେଇ ଘରକୁ ପଳେଇ ଆସିଲୁ। ରାସ୍ତାରେ ବି ଆହୁରି ଗୋଟେ ଜିନିଷ ଆଣିଲୁ। ଆସନ୍ତୁ ଦେଖିବା କ'ଣ ଆଣିଲେ ଆମେ।
ଆଗରେ ବୋଉ ସାର ଦୋକାନରୁ ମୂଷା ମାରା ଔଷଧ ଆଣିଲା। ମୂଷା ବହୁତ ପ୍ରବଳ ହେଉଛି, ତେଣୁ ସେ ମୂଷା ମାରିବା ପାଇଁ ଔଷଧ ଆଣିଲା। ମୁଁ ଏଠି ଆସି ଟିକେ ଚାଉମିନ ଦୋକାନରେ ବସି ପଡ଼ିଥିଲି।
ଭାଇ, ଗଳି ପଡ଼ିବ।
ଲୁଲୁ ଗୋଟେ ଫାଇଭ୍ ଷ୍ଟାର ଚକୋଲେଟ୍ ଆଣିକି ତାର ନିଜେ ଖାଇ ଖାଇ ଚାଲିଲା, ମୋତେ ଟିକେ ଦେଇଥିଲା। ସେ ଫାଇଭ୍ ଷ୍ଟାର ଚକୋଲେଟ୍ ଖାଇସାରି ଲୁଲୁ କହିଲା, ମୁଁ ଟିକେ ପାଣି ପିଇବି। ତାପରେ ଦୋକାନରେ ଚାହା ଦୋକାନରେ ଆମେ ଦୁଇ ଜଣ ବସିକି ପାଣି ପିଇଲେ। ପାଣି ପିଇ ସାରି ମୋ ବୋଉ ଦୁଇଟି ବେଲା ଆଣିଲା। ତାପରେ ମୋ ବାପା ଆସିଲେ, ଗାଡ଼ିରେ ପଳେଇଗଲେ ଘର ପାଖକୁ। ଆସିଥିଲେ ଚାଲି ଚାଲି, ଗଲେ ଗାଡ଼ିରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସୁମନି ଅଣ୍ଡା ଆମଲେଟ୍ ଖାଇବି।
ରହୁଛି, ଜୟ ଜଗନ୍ନାଥ, ବାଏ।
ଏଇଟା ସ୍ପ୍ରେ ବୋତଲ, ସେ ଫୁଲ ମାନଙ୍କୁ ସ୍ପ୍ରେ କରାହବ। ତ ଆଗଦି ଟିକେ ଟିକେ ଫ୍ରେଶ।